ଏ ହେଉଛି ସୋଗର ଗ୍ରାମର ପୂର୍ବ ଦିଗରେ ଅବସ୍ଥିତ ମହାଦେବ ଶ୍ରୀ ସୋଗରେଶ୍ୱର ମନ୍ଦିର। ଏହାର ଇତିହାସ ଅତ୍ୟନ୍ତ ରୋମାଞ୍ଚକର। ଏହା ଫୁଟାଲିଙ୍ଗ ମହାଦେବ ମନ୍ଦିର ହୋଇଥିବାରୁ ଏହି ଅଞ୍ଚଳରେ ଏହି ମନ୍ଦିର ପ୍ରସିଦ୍ଧି ଲାଭ କରିଛି। ଏହି ମନ୍ଦିରର ଚାରିପାର୍ଶ୍ୱରେ ବିଭିନ୍ନ ମନ୍ଦିର, ଯଥା ବାମ ପାର୍ଶ୍ୱରେ ବିଦ୍ୟାଦାତା ଶ୍ରୀ ଗଣପତି ମନ୍ଦିର ଶୋଭା ପାଉଅଛି। ଏହି ମନ୍ଦିରର ପଶ୍ଚାତ ଭାଗରେ ଝଲସୁଅଛି ମୟୂରଧାରକ ବାବା କାର୍ତ୍ତିକେଶ୍ୱର ମନ୍ଦିର। ଏହାର ଦକ୍ଷିଣ ପାର୍ଶ୍ୱରେ ରହିଛି ମନ୍ଦିରର ଶୋଭାବର୍ଦ୍ଧନକାରୀ ମାତା ପାର୍ବତୀ ମନ୍ଦିର। ଏହା ସହ ସୂର୍ଯ୍ୟଦେବଙ୍କର ସୂର୍ଯ୍ୟସ୍ତମ୍ଭ ଓ ମାତା ତୁଳସୀ ଦେବୀ ମଧ୍ୟ ଅବତୀର୍ଣ୍ଣ କରିଛନ୍ତି। ତୁଳସୀ ଦେବୀଙ୍କ ଦର୍ଶନ ପରେ ଆପଣମାନେ ଦେଖିବାକୁ ପାଇବେ ତ୍ରିଦେବ ତ୍ରିନାଥ ମନ୍ଦିର, ଯାହାକୁ ଏକ ବିରାଟକାୟ ପଣସ ଗଛ ମୂଳରେ ସ୍ଥାପନ କରାଯାଇଛି। ସୁନ୍ଦର କାରୁକାର୍ଯ୍ୟ ସାଙ୍ଗକୁ ଏହାର ଚତୁଃପାର୍ଶ୍ୱ ଅତ୍ୟନ୍ତ ରମଣୀୟ ଓ ଚିତ୍ତାକର୍ଷକ। ଆସୁଥିବା ଭକ୍ତମାନଙ୍କର ମନୋରଞ୍ଜନ ପାଇଁ ଏଠାରେ ରହିଛି ସୌନ୍ଦର୍ଯ୍ୟର ଗନ୍ତାଘର। ଏଠାରେ ଥିବା ସୋଗରେଶ୍ୱର ପାର୍କର ଘାସ ଗାଲିଚା ଓ ପୁଷ୍ପ ବଗିଚା ମନକୁ ବିମୋହିତ କରେ, ଯାହାଫଳରେ ଏଠାରୁ ଯିବାକୁ ଇଚ୍ଛା ହୁଏ ନାହିଁ। ମନ୍ଦିର ପରିବେଶକୁ ସ୍ପର୍ଶ କରି ବହିଯାଉଛି ଉତ୍ତରବାହିନୀ ଗଙ୍ଗା ବ୍ରାହ୍ମଣୀ ସ୍ରୋତସ୍ୱିନୀ, ଯାହା ଏହାର ପ୍ରାକୃତିକ ପରିବେଶକୁ ପରିପୃଷ୍ଟ କରାଉଛି। ନଦୀର କୁଳୁକୁଳୁ ନାଦ, ନିର୍ମଳ ସ୍ୱଚ୍ଛ ଜଳ ସାଙ୍ଗକୁ ଏହାର ଦୃଶ୍ୟ ଚିଲିକା ସଦୃଶ ହୃଦୟରେ ଆଙ୍କି ହୋଇ ରହିଯାଉଛି। ମନ୍ଦିର ଓ ନଦୀର ସମ୍ପର୍କକୁ ଦେଖିଲେ ମନେହୁଏ ପ୍ରକୃତି ଦେବୀ ଏହିଠାରେ ହିଁ ଅବତୀର୍ଣ୍ଣ କରିଯାଇଛନ୍ତି। ଶେଷରେ କହିବାକୁ ଚାହିଁବି, ଏହାର ଅତି ନିକଟରେ ରହିଛି ଆମ୍ବ ଓ କାଜୁ ବଗିଚା, ଯାହା ଏହି ଅଞ୍ଚଳର ଏକ ପ୍ରମୁଖ ପିକନିକ୍ ସ୍ପଟ୍ ଭାବେ ଜଣାଶୁଣା। ଏଠାକାର ସୌନ୍ଦର୍ଯ୍ୟର ମଜା ନେବାକୁ ଫ୍ୟାମିଲି, ସ୍କୁଲ, କଲେଜର ଛାତ୍ରଛାତ୍ରୀମାନଙ୍କର ସୁଅ ଛୁଟିଥାଏ ନବବର୍ଷର ଆଗମନ ପର୍ଯ୍ୟନ୍ତ। ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ମୁଁ MPB ଆପଣମାନଙ୍କୁ ଧନ୍ୟବାଦ ଜଣାଉଛି।